ପରିଦର୍ଶନରେ ଆସିବ ଏନ୍ଏଏସି ଟିମ୍। ଟିମ୍କୁ ସନ୍ତୁଷ୍ଟ କରିବାକୁ ପ୍ରସ୍ତୁତି ଜୋରଦାର। ମାନ୍ୟତା ହାସଲ ଦୌଡ଼ରେ ସବୁ ଶିକ୍ଷାନୁଷ୍ଠାନ। 7ଟି ଉପାଦାନ ଉପରେ ନିର୍ଭର କରୁଛି ଗ୍ରେଡିଂ। ସରକାରୀ ହେଉ ଅଥବା ବେସରକାରୀ, ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଜରୁରୀ ନାକ୍ ମାନ୍ୟତା। ଶିକ୍ଷାଦାନ, ଭିତ୍ତିଭୂମି, ଗବେଷଣା ଭଳି ମୋଟ 7ଟି ପ୍ରମୁଖ ଉପାଦାନକୁ ଆଧାର କରି ନାକ୍ ପକ୍ଷରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ମିଳିଥାଏ ଗ୍ରେଡିଂ। ପ୍ରତି 5 ବର୍ଷର ରିପୋର୍ଟକୁ ଆଧାର କରି ଏହି ମାନ୍ୟତା ପ୍ରଦାନ କରାଯାଇଥାଏ। ଉତ୍କଳ ବିଶ୍ୱବିଦ୍ୟାଳୟ 2016ରେ ଏ+ ଗ୍ରେଡ୍ ହାସଲ କରିଥିବା ବେଳେ ଗତ 5 ବର୍ଷ ମଧ୍ୟରେ ବିକାଶମୂଳକ କାର୍ଯ୍ୟ ଓ ଗବେଷଣାକୁ ଆଧାର କରି ଚଳିତ ଥର ଏ++ ଗ୍ରେଡ୍ ହାସଲ କରିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। କୋଭିଡ ଯୋଗୁଁ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ସମ୍ଭବପର ହୋଇନାହିଁ। ତଥାପି ଅସ୍ଥାୟୀ ଅଧ୍ୟାପକ ତଥା ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଏହି ମାନ୍ୟତା ମିଳିବା ନେଇ ଆଶା ରଖିଛନ୍ତି କୁଳପତି। ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ମାତ୍ର 6 ବର୍ଷ ବିତିଛି। ପ୍ରଥମ ଥର ପାଇଁ ନାକ୍ ମାନ୍ୟତା ଦୌଡ଼ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ତଥାପି ସବୁ ପ୍ରସ୍ତୁତି ସହ ଭଲ ଗ୍ରେଡ୍ ହାସଲ କରିବା ଆଶା ରଖିଛନ୍ତି କୁଳପତି।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ରୂପରେ ଆଉ ଗୋଟେ ସିଡ଼ି ଉପରକୁ ଚଢ଼ିବା ପାଇଁ। 7ଟା ଯାକ ଅଛି ଏକ୍ସେଲେନ୍ସର କମ୍ପୋନେଣ୍ଟସ୍ ଗୁଡ଼ାକ, ସେ 7ଟାକୁ ବେସ୍ କରିକିରି ଆମେ କାମ କରୁଛୁ। ସେଇଥିରେ ଆମର ଯାହା ହେଇଛି କେବଳ ତାକୁ ଖାଲି ଅପଲୋଡ଼ କରିବା କଥା, ଏବେ ତାକୁ କିଛି କରିବାର ନାହିଁ। 2021 ମସିହା ଡିସେମ୍ବର ଯାଏଁ ଯାହା ପରଫର୍ମାନ୍ସ ଅଛି ସେଗୁଡ଼ାକ ବର୍ତ୍ତମାନ ଅପଲୋଡ଼ ହେଉଛି।
ନ୍ୟାକ୍ ଆକ୍ରେଡିଟେସନ୍ ପାଇଁ ଆମେ ବର୍ତ୍ତମାନ ତାର ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ 2022 ଡିସେମ୍ବର ସୁଦ୍ଧା ଆମେ ଆମର ଯେଉଁ ସେଲ୍ଫ ଷ୍ଟଡି ରିପୋର୍ଟ ଅଛି, ସେଇ ସେଲ୍ଫ ଷ୍ଟଡି ରିପୋର୍ଟଟା ଆମେ ସବମିଟ୍ କରିବୁ ବୋଲି ଭାବିଛୁ। ତାପରେ ଆମେ 2023ରେ ନ୍ୟାକ୍ ଟିମ୍ ଭିଜିଟ୍ ହେବ, ପିୟର ଟିମ୍ ଭିଜିଟ୍ ଯେଉଁଟା ହେବ, ତେଣୁ ତା ପାଇଁ ଯାହା ଦରକାର ସେ ପ୍ରସ୍ତୁତିଟା ଆମେ ଜଷ୍ଟ ଆରମ୍ଭ କରିଛୁ।
ନାକ୍ ମାନ୍ୟତା ଦୌଡ଼ରେ ରାଜଧାନୀ ମହାବିଦ୍ୟାଳୟ ଓ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। 2016ରେ ଉଭୟ ମହାବିଦ୍ୟାଳୟ ଏ+ ଗ୍ରେଡ୍ ହାସଲ କରିବାରେ ସକ୍ଷମ ହୋଇଥିଲେ। ଚଳିତ ଥର କୋଭିଡ ଓ ନିର୍ବାଚନ ବାଧକ ଯୋଗୁଁ ଭଲ ପ୍ରଦର୍ଶନ ଆଶା ନଥିଲେ ସୁଦ୍ଧା ଅନ୍ତତଃ ପକ୍ଷେ ପୂର୍ବ ମାନ୍ୟତା ଜାରି ରହିବ ବୋଲି ଆଶା ରଖିଛନ୍ତି ଉଭୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ତେବେ ଚଳିତ ଥର ନାକ୍ ପକ୍ଷରୁ ମାନ୍ୟତା ହାସଲ କରିବା ଅଧିକ କଷ୍ଟସାଧ୍ୟ। ତଥାପି ସମସ୍ତଙ୍କ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି।
ସେକେଣ୍ଡ ସାଇକେଲଟା 2016 ମସିହାରେ ହେଇଥିଲା। ଏ ଗ୍ରେଡ୍ ଦୁଇଟା ଯାକ ସାଇକେଲରେ ଏ ଗ୍ରେଡ୍ ପାଇଥିଲା। Annual quality assurance report, self study report ଆମେ ସବୁ ତାକୁ ଅପଲୋଡ଼ କରିଦେଇଛୁ। ତାର ସବୁ କ୍ଲାରିଫିକେସନ୍ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଆଉ ନାକରୁ କିଛି ରିପୋର୍ଟ ଆସିନି। ସେମାନେ ଆମକୁ ଜଣାଇବେ, ଜଣାଇଲା ପରେ ଆସିବେ ଭେରିଫାଏ କରିବା ପାଇଁ।
ସେଲ୍ଫ ଷ୍ଟଡି ରିପୋର୍ଟ ପ୍ରିପେୟାର କରୁଛୁ, ବର୍ତ୍ତମାନ ଅଲମୋଷ୍ଟ 70% ହେଇଯାଇଛି। ଆଉ ଆଶା କରୁଛୁ ଆମେ ସେଇଟାକୁ ମେଣ୍ଟେନ୍ କରିପାରିବୁ, କାରଣ ବର୍ତ୍ତମାନ ଟିକେ ଏଇଟା ଯାହା ବି ତାଙ୍କର ଫର୍ମାଟ୍ ଅଛି ଟଫ୍ ହେଇଯାଇଛି ପୂର୍ବ ଅପେକ୍ଷା। ଆଉ ଯାହା ବି ଆମର ଆକ୍ଟିଭିଟିଜ୍ ହେଇଛି କରୋନା ସମୟରେ ଭର୍ଚୁଆଲ୍ ମୋଡ଼୍ରେ ହେଉ, ତାପରେ ବି ଫିଜିକାଲ୍ ମୋଡ଼୍ରେ ହେଇଛି, ସେଗୁଡ଼ାକୁ ନେଇକି ଆମେ ଆମର ସେଲ୍ଫ ଷ୍ଟଡି ରିପୋର୍ଟ ବର୍ତ୍ତମାନ ପ୍ରିପେୟାର କରିସାରିଛୁ।
ନାକ୍ ମାନ୍ୟତା ହାସଲ କଲେ ବିଭିନ୍ନ ସୂତ୍ରରୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଆର୍ଥିକ ଅନୁମୋଦନ ମିଳିବା ସହ ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।